ସାମ୍ପ୍ରତିକ ପରିସ୍ଥିତିରେ ଆଉ ଆଜି ପାର୍ଟି କଥା, ବ୍ୟକ୍ତିଗତ କଥା, କ'ଣ ସରକାର ଭୁଲ କଲା, କ'ଣ କରିବାର ଥିଲା, ଆଜି ଆଉ ସୁଝାव ଦେବାର ସମୟ ନାହିଁ। କାହା ସାଙ୍ଗରେ ସାମ୍ନାରେ ବହୁ ସମୟ କଥାବାର୍ତ୍ତା ହେବା, ଏକତ୍ରିତ ହୋଇ ବସିବା, ଭାରତ ସରକାର, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି ଏବଂ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ବାବୁ ଘୋଷଣା କରିସାରିଛନ୍ତି କି କାହା ସାଙ୍ଗରେ କଥାବାର୍ତ୍ତା ବହୁ ସମୟ ରୁହନ୍ତୁ ନାହିଁ, 7ରୁ ଅଧିକା ଲୋକ ଏକତ୍ରିତ ହୁଅନ୍ତୁ ନାହିଁ, ଯେତେବେଳେ କୁହା ସରିଛି, ଏଠିରେ ସର୍ବୋପରି ରାଜ୍ୟ ଶ୍ରେଷ୍ଠ, ଦେଶ ଶ୍ରେଷ୍ଠ। ତେଣୁ ଇଏ ଆଲୋଚନା ତ କେବେ ବି ହେଇପାରିବ। ତେଣୁ ଆମେ ନିହାତି ଭାବରେ ସମର୍ଥନ କରିବୁ ସରକାର ଯାହା ଚାହୁଁଛନ୍ତି ତାକୁ। କେନ୍ଦ୍ରର ମଧ୍ୟ ଆମ ଧର୍ମେନ୍ଦ୍ର ଭାଇଙ୍କର ନିର୍ଦ୍ଦେଶ ଅଛି ଯେ ଏଇଟା ଶୀଘ୍ର ଶୀଘ୍ର ସରିଯିବ। ମୁଁ ଲେଖି ଦେଇସାରିଛି ଆଗରୁ, କରିବାର କଥା ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ଚିଠି ଲେଖି ସାରିଛି। ଆପଣ ସମସ୍ତଙ୍କୁ ବିଶ୍ୱାସରେ ନେଇକି କଥାବାର୍ତ୍ତା ଆଲୋଚନା କରିକି ଏହାର ମୁକାବିଲା କରନ୍ତୁ। ଭବିଷ୍ୟତରେ ଆପଣଙ୍କୁ କେହି ନିନ୍ଦା ନ କରୁ ଯେ ଆପଣ ଏକଚାଟିଆ କଲେ ଏବଂ ଭବିଷ୍ୟତରେ ଭୁଲ ହେଲା ବୋଲି କେହି ଆକ୍ଷେପ ନ କରନ୍ତୁ। ତେଣୁ ସମସ୍ତ ଯେଉଁମାନେ ସାମାଜିକ କ୍ଷେତ୍ରରେ, ସେବା କ୍ଷେତ୍ରରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ପରାମର୍ଶ ନିଆଯିବ। ଯେଉଁମାନେ ଜ୍ଞାନୀ ଗୁଣୀ ମାନି ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ଅଛି, ସବୁ ଦଳର ଲୋକଙ୍କ ନେତୃସ୍ଥାନୀୟ ଲୋକ ସହ ଆଲୋଚନା କରାଯିବ। ଏକଥା ମୁଁ ଲେଖିକି ଦେଇସାରିଛି। ବହୁତ ସମୟ କହିବାର ଅବକାଶ ମିଳିବ ନାହିଁ, କାରଣ ଏଇଟା ହାଉସ୍ଟା କେମିତି ଆପ୍ରୋପ୍ରିଏସନ୍ ବିଲ୍ଟା ପାସ୍ ହେଇଯିବ, ଖର୍ଚ୍ଚ ଦାବିଟା ଏମାନଙ୍କୁ ଖର୍ଚ୍ଚ କରିବାର ଅଧିକାର ଦିଆଯିବ, ଏଇଥିପାଇଁ ବସି, ନହେଲେ ଏଇଟା ବସିବାର ଆବଶ୍ୟକ ନଥିଲା। ସମସ୍ତଙ୍କୁ, କିଛି ନେତାଙ୍କୁ ନେଇ, ସବୁ ଯେଉଁମାନେ ପାର୍ଟିର ନେତୃସ୍ଥାନୀୟ ଲୋକ ଅଛନ୍ତି, ପାର୍ଟିର ନେତୃତ୍ୱ ନେଉଛନ୍ତି, କାରଣ ସବୁ ପାର୍ଟିକୁ ମିଶି ଓଡ଼ିଶା ପ୍ରଦେଶ। ତେଣୁ ସମସ୍ତଙ୍କର ଏଇଠି ମତ ବ୍ୟକ୍ତ ହେବାର ଆବଶ୍ୟକତା ଅଛି। କେଉଁ ପରିସ୍ଥିତିରେ ଲଢ଼ାଯାଇପାରିବ। ଆଜି ବି ଗାଁରେ ଲୋକଙ୍କୁ ଅଜଣା ଅଛି ଯେ ଏ ରୋଗଟା ତାର ଭୟାବହ କେତେ ମାତ୍ରାରେ ବିକ୍ଷିପ୍ତ ହେଇପାରେ, କାହାରିକୁ ଜଣା ନାହିଁ। ଗାଁରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅବଗତ କରାଇବାକୁ ହେଲେ ଗାଁର ଲୋକଙ୍କୁ, ସବୁ ପାର୍ଟିର ଲୋକଙ୍କୁ, ସବୁ କମ୍ୟୁନିଟିର ଲୋକଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ ଏବଂ ବାର୍ତ୍ତା ଦେବାକୁ। କଥା ଯେତେବେଳେ ଆଲୋଚନା ହେବ ସେ ସମୟରେ ମୁଁ ନିହାତି ଭାବରେ କହିପାରେ ଯେ ସମସ୍ତଙ୍କୁ ବିଶ୍ୱାସରେ ନେଇକି ଆଲୋଚନା କରିକି, ସାମିଲ କରିକି, ସାଲିସ କରିକି, ସମସ୍ତଙ୍କୁ ଏକତ୍ରିତ କରିକି କରୋନାର ମୁକାବିଲା ପାଇଁ ଓଡ଼ିଶାକୁ ଏକ କରାଯାଉ। ଏକଥା ମୁଁ ମୁଖ୍ୟମନ୍ତ୍ରୀ କହିବି।